ବ୍ରହ୍ମପୁରରେ ରହୁଥିବା ପାକିସ୍ତାନୀ ମହିଳାଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ରହିଥିବା ଜଣେ ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ପୋଲିସ ପକ୍ଷରୁ ନୋଟିସ୍ ହୋଇଛି। ମହିଳା ଜଣକ ହେଉଛନ୍ତି ବଡ଼ ମସଜିଦ୍ ସାହିର 50 ବର୍ଷୀୟ ରହିମା ଆରା। ସେ 25 ବର୍ଷରୁ ଅଧିକ ସମୟ ହେବ ନିଜ ପରିବାର ଲୋକଙ୍କ ସହିତ ରହିଆସୁଛନ୍ତି। କିଛି ବର୍ଷ ପୂର୍ବେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ତିନିଟି ଝିଅ ଥିବାବେଳେ ଦୁଇ ଝିଅଙ୍କର ବିବାହ ସରିଛି। ମହିଳା ଜଣକ ବର୍ତ୍ତମାନ ନିଜର ସାନ ଝିଅ ଏବଂ ବ୍ରହ୍ମପୁରରେ ପରିବାର ସହିତ ରହୁଛନ୍ତି। ରହିମା ପାକିସ୍ତାନର ବାସିନ୍ଦା ଥିବାବେଳେ ତାଙ୍କର ସ୍ୱାମୀ ଭାରତୀୟ ଥିଲେ। ବିବାହ ପରେ ରହିମା ନିଜର ସ୍ୱାମୀଙ୍କ ସହିତ ବ୍ରହ୍ମପୁର ଚାଲି ଆସିଥିଲେ। ରହିମା ସହିତ ନିଜ ଝିଅ ରହୁଛନ୍ତି। ଉଭୟ ଟାଉନ ଥାନା ଅଞ୍ଚଳରେ ରହୁଥିବା ସାମ୍ନାକୁ ଆସିବା ପରେ ପୋଲିସ ପକ୍ଷରୁ ଆଜି ତାଙ୍କୁ ନୋଟିସ୍ ଜାରି କରାଯାଇଛି। ତେବେ ଭାରତରେ ଅବସ୍ଥାପନ କରିବାକୁ ତାଙ୍କ ନିକଟରେ ଥିବା ଭିସା ଏବଂ ଏହାର ଅବଧି ସମ୍ପର୍କରେ ପୋଲିସ ମଧ୍ୟ ଯାଞ୍ଚ ଜାରି ରଖିଛି।
ତାଙ୍କେ 1980ରେ ରାୱଲପିଣ୍ଡିରୁ ଆସିକି ଆମର ବ୍ରହ୍ମପୁରରେ ଜଣେ ସାଙ୍ଗରେ ବାହା ହେଇକି ଥିଲେ। ତାଙ୍କର ତିନିଟା ଝିଅ ଅଛନ୍ତି, ଦୁଇଟା ଝିଅ ବାହା ହେଇଛନ୍ତି ଆଉ ଜଣେ ବାହା ହେଇନାହାନ୍ତି। ସୋ ତାଙ୍କୁ ଆମର କେନ୍ଦ୍ର ସରକାରଙ୍କର ଡାଇରେକ୍ସନ ଅନୁଯାୟୀ ଆମେ ନୋଟିସ୍ ସର୍ଭ କରାଯାଇଛି। ସେ ନୋଟିସ୍ ତାଙ୍କୁ ଆମେ ଅନଲାଇନରେ ହ୍ୱାଟ୍ସଆପ୍ ମାଧ୍ୟମରେ ସର୍ଭ କରୁଛୁ। ସେ ଯେହେତୁ ଏବେ ବର୍ତ୍ତମାନ ଜାମଶେଦପୁରରେ ଅଛି, ତାଙ୍କର ଲୋକାଲ ଏସ୍ପିକି ମଧ୍ୟ ଆମେ ଖବର ଦେଇଛୁ। ତାଙ୍କର ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବା କରିବୁ।